ଗ୍ୟାସ୍ ଟ୍ୟାଙ୍କରକୁ ଧକ୍କା ଦେଇଛି ପାଉଁଶ ବୋଝେଇ ଟ୍ରକ୍। ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ତୁକୁଡ଼ା ନିକଟରେ ଏ ଦୁର୍ଘଟଣା ଘଟିଛି। ଗ୍ୟାସ୍ ଟ୍ୟାଙ୍କରକୁ ପଛପଟୁ ଧକ୍କା ଦେଇଛି ପାଉଁଶ ବୋଝେଇ ଟ୍ରକ୍। ଏଥିରେ ଟ୍ରକ୍ଟି ଚୁରମାର ହୋଇଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ଟି ରାସ୍ତା କଡ଼ରେ ଥିବା ଏକ ଢାବାକୁ ପଶିଯାଇଥିଲା। ଫଳରେ ଢାବାଟି ମଧ୍ୟ ଚୁରମାର ହୋଇଯାଇଛି। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଗ୍ୟାସ୍ ଟ୍ୟାଙ୍କରକୁ ଧକ୍କା ଦେଇଛି ଟ୍ରକ୍ ଏବଂ ଏ ଭିଜୁଆଲ ସାମ୍ନାକୁ ଆସୁଛି ଯେତେବେଳେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ରହୁଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ନାହିଁ? ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗକୁ ବଢୁଛି?
ଦେଖନ୍ତୁ ସୌମ୍ୟା, କହି ରଖିବାକୁ ଚାହେଁ ଯୋଉ ଦୁର୍ଘଟଣାଟି 55 ନମ୍ବର ଜାତୀୟ ରାଜପଥରେ ଜରପଡା ଥାନା ଟୁକୁଡା ନିକଟରେ ଘଟିଛି। ଦୁଇଟି ଯାକ ଗାଡି ଅନୁଗୁଳରୁ ସମ୍ବଲପୁର ଅଭିମୁଖେ ଯାଉଥିଲେ। ଗୋଟିଏ ଗାଡି ଯେଉଁଥିରେ ଥିଲା ଗ୍ୟାସ୍ ଥିଲା ଏବଂ ସେ ଗ୍ୟାସ୍ ସିମେଣ୍ଟରେ ବ୍ୟବହୃତ ହଉଥିଲା ଏବଂ ଅନ୍ୟଟି ପାଉଁଶ ବୁଝେଇଥିଲା ଏବଂ ଗ୍ୟାସ୍ ଗାଡିକୁ ପଛରୁ ଧକ୍କା ଦେଇଥିଲା ସିମେଣ୍ଟ ବୁଝେଇ ପାଉଁଶ ବୁଝେଇ ଗାଡିଟି ଏବଂ ତା ଫଳରେ ଗାଡିଟି ପ୍ରଥମେ ଗ୍ୟାସ୍ ଗାଡିରେ ଧକ୍କା ଦେଇଥିଲା ଏବଂ ତାପରେ ଗୋଟିଏ ଢାବାରେ ଧକ୍କା ଦେଇଥିଲା ଏବଂ ଢାବାଟି ବନ୍ଦ ଥିବାରୁ ଚୁରମାର ହେଇଯାଇଛି ଏବଂ କାହାର ଜୀବନ କ୍ଷତି ହୋଇନି ବା କୌଣସି ପ୍ରକାର, କେବଳ ଘର ଚୁରମାର ହୋଇଯାଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ଜରପଡା ପୋଲିସ ଏବଂ ସ୍ଥାନୀୟ ଲୋକ ପାଖାପାଖି ଯୋଉ ଦୁର୍ଘଟଣାଟି ଘଟିଛି ରାତି 12ଟା ସମୟରେ ଘଟିଥିଲା, ତାଙ୍କୁ ଉଦ୍ଧାର କରିଦେଇ ଅନୁଗୁଳ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଯୋଉ ଟ୍ୟାଙ୍କର ଯୋଉ ରହିଛନ୍ତି ଗ୍ୟାସ୍ ଟ୍ୟାଙ୍କର ଡ୍ରାଇଭର, ତାଙ୍କର ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା କରାଯାଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏବେ ରାସ୍ତା ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରାଯାଇଛି ଏବଂ ଦୁର୍ଘଟଣାର ଘଟଣା ଦ୍ରୁତ ଗତିରେ ଆସୁଥିବାରୁ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ଆଗାମୀ ତଦନ୍ତ।
ନିହାତି ଭାବରେ ଦ୍ରୁତ ଗତିରେ ଆସୁଥିବାରୁ ଏଭଳି ଏକ ଅଘଟଣ ଘଟିଥିବା ନେଇ ପୋଲିସ ଯାହା ପ୍ରାଥମିକ ସୂଚନା ଦେଉଛି, ଡ୍ରାଇଭର ଗୁରୁତର ରହିଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମୟ ବ୍ରେକ୍ର।
ଖବର ଏବେ ଏବେର ପ୍ରସ୍ତୁତକର୍ତ୍ତା Lalchand Jewellers.
Lalchand, trusted brand since 1948.